ଝଲସୁଛି ଠାକୁରସାହି ପୂଜାମଣ୍ଡପ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଠାକୁର ସାହିରେ ବହୁ ପୁରାତନ ଦୁର୍ଗାପୂଜା। ରଙ୍ଗ ବେରଙ୍ଗର ଆଲୋକମାଳାରେ ସେ ସଜେଇ ହୋଇଛି ମାଙ୍କ ମଣ୍ଡପ। ଭକ୍ତିମୟ ପରିବେଶରେ ଚାଲିଛି ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ। ଆଉ ମାଙ୍କ କରୁଣା ପାଇଁ ଆସୁଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଆନନ୍ଦ ବଜାରରେ ପ୍ରସାଦ ସେବନ ସହିତ ସମସ୍ତେ ଉଲ୍ଲସିତ। ମହାରଣା ଗୋଷ୍ଠୀର ମିଳିତ ପ୍ରୟାସରେ 1980ରୁ ଆରମ୍ଭ ହୋଇ ମାଙ୍କ ପୂଜା ଅଦ୍ୟାବଧି ଚାଲୁଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି।
ମୁଁ ଅମୂଲ୍ୟ ମହାରଣା। ଆମର ଅନୁଷ୍ଠାନର ମୁଁ ଗୋଟେ ମେମ୍ବର।
ପୂଜା ଚାଲିଛି?
ଇଏ ପୂଜା ବର୍ତ୍ତମାନ ଆମର 1980 ମସିହାରୁ ଆରମ୍ଭ ହେଇଛି। ଦୀର୍ଘ 45ରୁ 45 ବର୍ଷ ପର୍ଯ୍ୟନ୍ତ ଆମେ ଅନୁଷ୍ଠାନ ଯୋଡ଼ି ଦେଇ ରହିଛୁ। ଏଠି ବହୁତ ଶ୍ରଦ୍ଧାଳୁ ଆଖପାଖର ଲୋକ ଆସନ୍ତି। ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ, ପ୍ଲସ୍ ଆମ ଜାତି ଭାଇଙ୍କ ସହଯୋଗରେ ଆମେ ଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। ଆଗକୁ ଆରମ୍ଭ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଏ ବହୁତ ପୁରୁଣା ପରମ୍ପରା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟାନୁଷ୍ଠାନ ବହନ କରନ୍ତୁ। ଆଉ ସମସ୍ତେ ଗ୍ରାମବାସୀ ମିଶି, ପ୍ଲସ୍ ଆମ ଜାତି ଭାଇ ମିଶି, ମହାରଣା ସାହି ମିଶି ଆମର କାର୍ଯ୍ୟ ସମ୍ପାଦନ କରନ୍ତୁ। ତାର ମୁଖ୍ୟ ଉଦ୍ୟୋକ୍ତା ଯେଉଁମାନେ ଅଛନ୍ତି, ସେମାନେ ଠିକ୍ ସୁଚାରୁ ରୂପେ ଆମର କାମ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଆଶା ବି କରୁଛୁ। ଆଉ ବହୁତ ଦିନ ସମସ୍ତ ପିଲାମାନଙ୍କୁ ନେଇକି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ନେଇ ଆମେ ଅନୁଷ୍ଠାନଟି ଆରମ୍ଭ କରିବୁ। ଆଗକୁ ଆରମ୍ଭ କରିଚାଲିବୁ ବୋଲି ଆମର ଆଶା ବିଶ୍ୱାସ ଅଛି। ତେଣୁ ମା ଦୁର୍ଗା।
ମୋ ନାଁ ନିରଞ୍ଜନ ମହାରଣା। ମହାରଣା ସାହି ଦୁର୍ଗା କମିଟିର ମୁଁ ଅଛି କୋଷାଧ୍ୟକ୍ଷ। ଆଉ ଦୀର୍ଘ 1980 ମସିହାରୁ ଇଏ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ପ୍ରଥମେ ସପ୍ତମୀ ପୂଜା, ସପ୍ତମୀ ପୂଜାରେ ମାଆଙ୍କୁ ଆବାହନ, ସୂର୍ଯ୍ୟ ପୂଜା, ଗୋ ପୂଜା ସହିତ ଅଷ୍ଟମୀରେ ମାଆଙ୍କର ଅଷ୍ଟମୀ ପୂଜା ଆଉ ଚଣ୍ଡୀ ପୂଜା, ବଳି ଦାନ, ଝୁଣା। ନବମୀ ଦିନ ନବକନ୍ୟା ପୂଜା ହୁଏ, ଝୁଣା ପୋଡ଼ି ହେବ, ବଳିଦାନ, ମାଆଙ୍କର ସନ୍ଧି ପୂଜା ମହା ଆଡ଼ମ୍ବରରେ ପାଳିତ ହେଇଯାଉଛି। ଆମ ଠାକୁର ସାହି ଗ୍ରାମବାସୀ ପ୍ଲସ୍ ଆମ ସାହି ମହାରଣା ସାହିର କର୍ମକର୍ତ୍ତା ସମସ୍ତଙ୍କ ଇଏରେ ଭଲ ଭାବରେ ଚାଲିଅଛି। ବହୁତ ଖୁସିରେ ମହାଆନନ୍ଦରେ ଇଏ ପର୍ବ ଆମର ଚାଲିଅଛି। ଦୀର୍ଘ 45 ବର୍ଷ, 47 ବର୍ଷ ହେଲା ଚାଲି ଆସୁଅଛି।
ମୋ ନାଁ ହେଉଛି ଶ୍ରୀମନ୍ତ ମହାରଣା, ଗ୍ରାମ ଠାକୁର ସାହି। ନିରଞ୍ଜନ ମହାରଣା, ଶ୍ରୀମନ୍ତ ମହାରଣା।
ଆପଣ କ'ଣ କହିବେ, କେତେ ବର୍ଷ ଧରି ପୂଜା ଚାଲିଛି?
ଆମର 1980 ମସିହା ଠାରୁ ଏ ଅନୁଷ୍ଠାନ ଆଜି 2025 ମସିହା ପର୍ଯ୍ୟନ୍ତ ଚାଲୁଛି। ତେଣୁ ବହୁ କଷ୍ଟରେ ଠାକୁରଙ୍କର ପୂଜା 3 ଦିନ ଧରିକିନି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, କୁମାରୀ ପୂଜା, ଝୁଣା ପୋଡ଼ା, ବଳିଦାନ, ଏଭଳି ବହୁତ କିଛି ଠାକୁରଙ୍କର କାର୍ଯ୍ୟ ସବୁ ନନା ଉପସ୍ଥିତିରେ ଆମର ଏଇ ସବୁ କାମ ଚାଲୁ।
ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି କ'ଣ?
ବହୁତ ଭକ୍ତମାନେ ଏ ଅଞ୍ଚଳକୁ ଆମର ପଦାର୍ପଣ କରିକି ବହୁତ ଲୋକ ସବୁ ଆସୁଛନ୍ତି। ଇଏ ତ ଗୋଟିଏ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ବହୁ ଲୋକମାନଙ୍କର, ଆମର ଏପଟେ କେଉଁଠି ଅନୁଷ୍ଠାନ ନଥିଲା। 80 ମସିହା ଠାରୁ ଆରମ୍ଭ ହେଇକି 2025 ପର୍ଯ୍ୟନ୍ତ ଆସିଲାଣି। ଏବେ ସିନା ପଛରେ ସବୁ ଆଉ କେଉଁଠି କ'ଣ ସବୁ ଅନୁଷ୍ଠାନ ହେଇଛି, କିନ୍ତୁ ଏଇଟା ହେଉଛି ଆମର 25 ବର୍ଷର ଅନୁଷ୍ଠାନ। ଆଉ ଭକ୍ତମାନଙ୍କର ପ୍ରସାଦ ସେବା ମଧ୍ୟ ଚାଲିଛି। 3 ଦିନ ଧରିକି ପ୍ରସାଦ ସେବା ଚାଲିଛି, ଯଜ୍ଞ ହେଉଛି ଆଉ ଅନ୍ନ ପ୍ରସାଦ ସେବା ଚାଲିଛି। ପ୍ରଭୁଙ୍କର ନୀତି ନିୟମ ଠିକ୍ ଭାବରେ ଚାଲିଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସୁଛନ୍ତି। ଆମେ ଦେଖିକି ଆମର ହୃଦୟର ବହୁତ ଆନନ୍ଦିତ କମ୍ପମାନ ହେଉଛି। ଯାହା ହଉ ପ୍ରଭୁ।
ଭଗବତୀ ମା ଦୁର୍ଗା ଦେବ୍ୟା ନମଃ। ଓಂ ବିଦ୍ୟୁଦାମ ସମପ୍ରଭା ମୃଗପତି ସ୍କନ୍ଧସ୍ଥିତା ଭୀଷଣାं କନ୍ୟାମିକରବାଳଖେଟ ବିଳସଧସ୍ତାଭିରାସେବିତା ହସ୍ତେ ଚକ୍ରଗଦା ଶିଖେଟ ବିଶିଖାଂ ଚାପଂ ଗୁଣଂ ତର୍ଜନୀ ବିଭ୍ରାଣଂ ମଙ୍ଗଳାତ୍ମିକାଂ ଶଶିଧରାଂ ମା ଦୁର୍ଗା ତ୍ରିନେତ୍ରା ଭଜେ। ଆମର ଆଜି ନବମୀର ସନ୍ଧି ପୂଜା ଏଠି ଚାଲିଛି। ଏ ପୂଜା କରୁଛୁ। ଯାଉ ସବୁ ଜିନିଷ ଠିକ୍ ଭାବରେ ଚାଲିଛି। ସନ୍ଧି ପୂଜା ପରେ ଆମର ନବମୀର ପୁରସ୍କରଣ ହୋମ ହେଇଥାଏ, ସେଟାକୁ ଆମେ ଏବେ ଆରମ୍ଭ କରିଛୁ। ଏହା ହେଲା କଥା। ଆଉ କ'ଣ କୁହନ୍ତୁ?
ଶ୍ରୀମନ୍ତ ମହାରଣାଙ୍କ ସମେତ ମହାରଣା ସାହିର ନିରଞ୍ଜନ, ତ୍ରିଲୋଚନ, ବିପିନ, ଆକାଶ, ଅଞ୍ଜନ, ନୀଳମଣି ପ୍ରମୁଖଙ୍କ ପ୍ରୟାସରେ ମାଙ୍କ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବା ପରେ ବିଦାୟ ନେଇଥାନ୍ତି ମା ଦୁର୍ଗା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।